ସମସ୍ତଙ୍କୁ ସୁପ୍ରଭାତ, ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମର ପ୍ରଶଂସା ଧନ୍ୟବାଦ ହେଉ। ଆମ୍ଭେ ତାଙ୍କର ସେହି ଅସୀମ ଦୟା ହେତୁ ଗୋଟିଏ ନୂତନ ଦିବସ ଦେଖିବାକୁ ସୁଯୋଗ ପାଇଛୁ। ମୁଁ ଅରୁଣ କୁମାର ସୁନା ଆଜି ଆପଣମାନଙ୍କ ନିକଟରେ ଗୋଟିଏ ସୁନ୍ଦର ବିଷୟ ଆଲୋଚନା କରିବାକୁ ଚାହେଁ, ଯାହାକି ଆମ ଖ୍ରୀଷ୍ଟିଆନ ଜୀବନରେ ନିହାତି ଆବଶ୍ୟକ। ଆଜିର ମୁଖ୍ୟ ଆଲୋଚ୍ୟ ବିଷୟ ହେଉଛି ପ୍ରାର୍ଥନା ପାଇଁ ସମୟ କାହିଁ? ପ୍ରାର୍ଥନା ପାଇଁ ସମୟ କାହିଁ? ପ୍ରିୟ ବନ୍ଧୁମାନେ, ମନୁଷ୍ୟ ସବୁବେଳେ ସୁଖ ସୁବିଧା ପାଇବା ଆଶାରେ ସେ ପ୍ରାର୍ଥନାମୟ ଜୀବନକୁ ଗୁରୁତ୍ୱ ଦେଇନଥାଏ। ତାର କାର୍ଯ୍ୟ ବ୍ୟସ୍ତତାରେ ଏତେ ମଜ୍ଜି ଯାଇଥାଏ ଯେ ପ୍ରାର୍ଥନା ପାଇଁ ତାର ସମୟ ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ତାର ସମୟ ଅଛି ବାର୍ତ୍ତାଳାପ କରିବାକୁ, ତାର ସମୟ ଅଛି ଖେଳକୁଦ କରିବାକୁ, ତାର ସମୟ ଅଛି ମୋବାଇଲରେ ହ୍ୱାଟ୍ସଅପ୍, ଫେସବୁକ୍ ଚଲାଇବାକୁ, ତାର ସମୟ ଅଛି ଦୂରଦର୍ଶନରେ ଘଣ୍ଟା ଘଣ୍ଟା ସିରିଏଲ ଏବଂ ସିନେମା ଦେଖିବାକୁ, ତାର ସମୟ ଅଛି ହାଟ ବଜାର ଯିବାକୁ, ତାର ସମୟ ଅଛି ସଭା ସମିତି ଓ ପାର୍ଟିରେ ଯୋଗ ଦେବାକୁ। କିନ୍ତୁ ପ୍ରାର୍ଥନା ପାଇଁ କହିଲେ କୁହେ ସମୟ କାହିଁ? ପ୍ରିୟ ବନ୍ଧୁଗଣ, ଏହି ବିଷୟକୁ ମୁଁ ଅନୁଭବ କରି କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ବିଶ୍ଳେଷଣ କରିବାକୁ ଇଚ୍ଛା ପ୍ରକାଶ କରି ଏହି ଭିଡ଼ିଓ ତିଆରି କରିଛି। ତେଣୁ ମୁଁ ଆଶା କରେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ଜୀବନ ଫଳପ୍ରଦ ହେବ। ତ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ସମ୍ଭବ ହୁଏ ତାହେଲେ ଖାତା କଲମ କାଢ଼ି ବାକ୍ୟ ମଧ୍ୟ ଲେଖିପାରିବେ। ତ ଆସନ୍ତୁ ଆଜିର ମୁଖ୍ୟ ଆଲୋଚ୍ୟ ବିଷୟ ଆଲୋଚନା କରିବା, ପ୍ରାର୍ଥନା ପାଇଁ ସମୟ କାହିଁ? ପ୍ରାର୍ଥନା ପାଇଁ ସମୟ କାହିଁ? ମାଥିଉ ତାର 24 ଅଧ୍ୟାୟ 44 ପଦରେ ଲେଖା ଅଛି, ତୁମେମାନେ ପ୍ରସ୍ତୁତ ହେଇଥାଅ, କାରଣ ଯେଉଁ ସମୟରେ ତୁମେମାନେ ମନେ କରୁନଥିବ ସେହି ସମୟରେ ମନୁଷ୍ୟ ପୁତ୍ର ଆସିବେ। ଅନ୍ତିମ କାଳ ବିଷୟରେ ଅନ୍ୟ ସମସ୍ତ ବିଷୟଠାରୁ ପ୍ରାର୍ଥନାରେ ଅଧିକ ଜାଗ୍ରତ ହେବା ପାଇଁ ଯୀଶୁ ଗୁରୁତ୍ୱ ଦେଇଥିଲେ। ଅତଏବ ଜାଗ୍ରତ ଥାଅ, କାରଣ ତୁମ୍ଭେମାନେ ସେହି ଦିନ କି ସେହି ଦଣ୍ଡ ଜାଣ ନାହିଁ। ମାଥିଉ 25 ତାର 13 ପଦ। ଯୀଶୁ ବୋଧହୁଏ ଜାଣିଥିଲେ ଯେ ଏହି ଦିନମାନଙ୍କରେ ପ୍ରାର୍ଥନାରେ ସମୟ ବିତାଇବା ନିହାତି କମିଯିବ। ବର୍ତ୍ତମାନ ଯୁଗର ପୃଥିବୀବାସୀ ପୂର୍ବାପେକ୍ଷା ବ୍ୟସ୍ତ। ଯେତେ ଆଧୁନିକ ଯନ୍ତ୍ରପାତି ଦ୍ୱାରା ଆମର କାର୍ଯ୍ୟର ଭାର ଲାଘବ ହେଲେ ସୁଦ୍ଧା ଆମ ପୂର୍ବପୁରୁଷମାନଙ୍କ ନିକଟରେ ଯେତେ ଅବସର ସମୟ ଥିଲା ତାହା ଆମ ପାଖରେ ନାହିଁ। ପ୍ରତ୍ୟେକ ଦିନ ବ୍ୟସ୍ତତାର ଦିନ। ଏହାଦ୍ୱାରା ପ୍ରାର୍ଥନାର ସମୟଟି କ୍ଷତିଗ୍ରସ୍ତ ହୁଏ। ବାଇବେଲରେ ବହୁବାର ସଜାଗ ରହିବା ଓ ପ୍ରାର୍ଥନା କରିବା ବିଷୟ ଏକତ୍ର ଲିଖିତ ହୋଇଛି। ତ ଦେଖିବା ଲୂକ ତାର 21 ଅଧ୍ୟାୟ 36 ପଦ। କିନ୍ତୁ ତୁମ୍ଭେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟପୁତ୍ରଙ୍କ ସମ୍ମୁଖରେ ଠିଆ ହେବାକୁ ସମର୍ଥ ହୁଅ, ଏ ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ। ଆଉ ତାର ଅନ୍ୟ ବାକ୍ୟ ଦେଖିବା, ଏଫିସୀୟ 6 ଅଧ୍ୟାୟ 18 ପଦ। ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର, ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଜାଗି ରହି ପ୍ରାର୍ଥନା କର। ଆଉ ଗୋଟିଏ ବାକ୍ୟ ଦେଖିବା, କଲସୀୟ 4 ଅଧ୍ୟାୟ 2 ପଦ। ପ୍ରାର୍ଥନାରେ ଏକାଗ୍ର ଭାବେ ନିବିଷ୍ଟ ଥାଅ, ପୁଣି ଧନ୍ୟବାଦ ସହ ସେଥିରେ ଜାଗ୍ରତ ଥାଅ। ପ୍ରିୟ ବନ୍ଧୁମାନେ, କଥାରେ ଅଛି, ଯିଏ ପ୍ରାର୍ଥନା କରେ ସେ ପାପ କରେ ନାହିଁ ଏବଂ ଯିଏ ପାପ କରେ ସେ ପ୍ରାର୍ଥନା କରେ ନାହିଁ। ଏହି ଦିନମାନଙ୍କରେ ପାପ ଅଧିକ ମାତ୍ରାରେ ବଢ଼ି ଚାଲିଛି। ତେବେ ଗୋଟିଏ ମାତ୍ର ଉଦ୍ଧାରର ବାଟ ହେଉଛି ପ୍ରାର୍ଥନା। ଆମର କାର୍ଯ୍ୟର ସମୟ ବଢ଼ି ଚାଲିଲେ ପ୍ରାର୍ଥନାର ସମୟ ମଧ୍ୟ ବଢ଼ି ଚାଲିବା ଉଚିତ, କାରଣ ଅଧିକ ପ୍ରାର୍ଥନାର ଅର୍ଥ ଅଧିକ ଶକ୍ତି, ଅଧିକ ସାମର୍ଥ୍ୟ ଓ ଅଧିକ ଜ୍ଞାନ। ସାଂସାରିକ ଅଥବା ପାରମାର୍ଥିକ କାର୍ଯ୍ୟ ନିମନ୍ତେ ପ୍ରାର୍ଥନା ତ୍ୟାଗ କରିବା ନିର୍ବୁଦ୍ଧିତାର ପରିଚୟ। ଯେ ପର୍ଯ୍ୟନ୍ତ ଆମେ ପ୍ରାର୍ଥନା ପାଇଁ ନିରୂପିତ ସମୟ ଧାର୍ଯ୍ୟ ନ କରିଛୁ, ସେ ପର୍ଯ୍ୟନ୍ତ ଆମେ ପ୍ରାର୍ଥନା କରିବାକୁ ସମୟ ଜମା ପାଇବୁ ନାହିଁ। ରାଜା ଦାଉଦଙ୍କ ସମୟରେ ତାଙ୍କଠାରୁ ବ୍ୟସ୍ତତାର ଜୀବନ ଆଉ କାହାର ଥିଲା? ତଥାପି ତାଙ୍କ ପାଖରେ ପ୍ରାର୍ଥନା ପାଇଁ ନିର୍ଦ୍ଧାରିତ ସମୟ ଥିଲା। ତାହା ଲେଖା ଅଛି ଗୀତ ସଂହିତା 55 ଅଧ୍ୟାୟ 17 ପଦରେ। ଆଉ ଜଣଙ୍କର ଉଦାହରଣ ଦେଖିବା, ଦାନିଏଲ। ସେ ଯେକୌଣସି ପରିସ୍ଥିତି ମଧ୍ୟରେ ଦିନରେ ତିନିଥର ପ୍ରାର୍ଥନାର ସମୟକୁ କେବେ ହରାଉନଥିଲେ। ଦାନିଏଲ ପୁସ୍ତକ 6 ଅଧ୍ୟାୟ 10 ପଦ। ଆମ୍ଭେମାନେ ମଧ୍ୟ ସେହିପରି ପ୍ରାର୍ଥନାର ଜୀବନ ଅଭ୍ୟାସ କରିବା ଉଚିତ, କାରଣ ଜଣେ ପ୍ରଚାରକଙ୍କ ଅପେକ୍ଷା ଜଣେ ପ୍ରାର୍ଥନାର ଯୋଦ୍ଧାଙ୍କୁ ଶୈତାନ ଭୟ କରି ଥରହର ହୋଇଥାଏ। ତ ପ୍ରାର୍ଥନାର କେତେ ମୁଖ୍ୟ ଭୂମିକା ରହିଛି, ପ୍ରିୟ ବନ୍ଧୁମାନେ। ପ୍ରାର୍ଥନାର ଅର୍ଥ ହେଉଛି ଅନୁଗ୍ରହ ସିଂହାସନ ନିକଟକୁ ଯିବା। ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେ ଏହି ପ୍ରବେଶାଧିକାର ପାଇଛୁ। ରକ୍ତର ଅଧିକାର ଓ ଶକ୍ତିକୁ ଦୃଢ଼ ଭାବେ ସ୍ୱୀକାର କରିବା ବିଷୟ ଶତ୍ରୁ ବିରୁଦ୍ଧରେ ଆମକୁ ବଳବାନ କରେ। ଆମେ ଯେତେବେଳେ ଖ୍ରୀଷ୍ଟଙ୍କ ରକ୍ତର ଆଶୀର୍ବାଦ ସକଳ ବିଶେଷ ରୂପେ ବ୍ୟବହାର କରୁ ଏବଂ ସାକ୍ଷ୍ୟର ବାକ୍ୟ ସମୂହ ଉଚ୍ଚାରଣ କରୁ, ସେତେବେଳେ ଶୈତାନ ଥରହର ହୁଏ। ତାହା ପ୍ରକାଶିତ 12 ଅଧ୍ୟାୟ 11 ପଦ। ଆମର ପ୍ରାର୍ଥନା ପ୍ରଶଂସା ଓ ଧନ୍ୟବାଦରେ ପରିପୂର୍ଣ୍ଣ ହେବା ଉଚିତ। ଈଶ୍ୱର ଆପଣାର ଲୋକମାନଙ୍କର ପ୍ରଶଂସାରେ ବାସ କରନ୍ତି। ଗୀତ ସଂହିତା 22 ତାର 3 ପଦ। ଈଶ୍ୱରଙ୍କ ଉପସ୍ଥିତି ଅଧିକରୁ ଅଧିକ ବାସ୍ତବ ହେଲାବେଳେ ଆମେ ପ୍ରାର୍ଥନାର ଆତ୍ମାରେ ମଜିଯାଉ ଏବଂ ପ୍ରତିବନ୍ଧକ ପରାଜିତ ହୁଏ। ଫିଲିପୀୟ 4 ଅଧ୍ୟାୟ 6 ପଦ। ପ୍ରାର୍ଥନାରେ ମନ, ଆତ୍ମା, ପ୍ରାଣ ସବୁକିଛି ଥାଏ। ତେଣୁ ସର୍ବଦା ଓ ନିରବଚ୍ଛିନ୍ନ ଭାବରେ ପ୍ରାର୍ଥନାର ଆତ୍ମା ବଜାୟ ରଖିବା ସଙ୍ଗେ ସଙ୍ଗେ ସତେଜ ଅନୁଭବ କରୁଥିବା ସମୟକୁ ପ୍ରାର୍ଥନା ପାଇଁ ମନୋନୀତ କରିବା ଉଚିତ। ସାଧାରଣତଃ ଏହି ବ୍ୟସ୍ତବହୁଳ ଜୀବନରେ ଦିନସାରା ପ୍ରାର୍ଥନା ପାଇଁ ନିରୋଳା ସମୟ ମିଳିବାରେ ଅସୁବିଧା ହେବା ହେତୁ ସକାଳର ପ୍ରଥମ କେତୋଟି ଘଣ୍ଟା ପ୍ରାର୍ଥନା ପାଇଁ ସ୍ୱତନ୍ତ୍ର ଭାବେ ଅଲଗା ରଖିବା ବାଞ୍ଛନୀୟ। ପ୍ରିୟ ବନ୍ଧୁମାନେ, ପ୍ରାତଃ ସମୟରୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକମାନେ ଯୀଶୁଙ୍କ ପାଖରେ ଏକତ୍ର ହେବା ହେତୁ ଯୀଶୁ ମଧ୍ୟ ଏହି ଅଭ୍ୟାସ ରଖିଥିଲେ। ତାହା ଲେଖା ଅଛି ମାର୍କ ତାର 1 ଅଧ୍ୟାୟ 35 ପଦ। ତେଣୁ ପ୍ରିୟ ବନ୍ଧୁମାନେ, ଶତ୍ରୁ ସଦାବେଳେ ବିଶ୍ୱାସରୁ ଆମକୁ ନିବୃତ୍ତ କରି ପଙ୍କରେ ନିକ୍ଷେପ କରିବାକୁ ନୂତନ କୌଶଳମାନ ପ୍ରସ୍ତୁତ କରି ଚାଲିଥାଏ। ପ୍ରାର୍ଥନା କିନ୍ତୁ ଏହାର ପ୍ରତିକାର ଅଟେ। ଆମେ ଯଦି ପ୍ରାର୍ଥନାରେ ଆଣ୍ଠେଇବାକୁ ବିଫଳ ହେଉ, ତେବେ ତାହାର ଆକ୍ରମଣରେ ପରାସ୍ତ ହେଉ। ଯୀଶୁ ଏହି ପ୍ରାର୍ଥନା ଆମକୁ ଶିଖାଇଛନ୍ତି, ମନ୍ଦରୁ ରକ୍ଷା କର। ଦୁର୍ବଳ ଶରୀର ଯଦି ପ୍ରାର୍ଥନାରେ ସବଳ ନ ହୁଏ, ତେବେ ଇଚ୍ଛୁକ ଆତ୍ମା ପ୍ରଲୋଭନ ଉପରେ ଜୟଲାଭ କରିବାକୁ ସମର୍ଥ ହୋଇପାରିବ ନାହିଁ। ମାଥିଉ 26 ତାର 41 ପଦ। ପ୍ରଭୁଙ୍କର ଜଣେ ଦାସ କହିଛନ୍ତି ଯେ ଦିନକୁ ଅତି କମରେ ଘଣ୍ଟାଏ ପ୍ରାର୍ଥନା ନ କରେ, ସେ ବିଶ୍ୱାସୀ ନୁହେଁ ଏବଂ ଅତି କମରେ ଜଣେ ଯଦି 2 ଘଣ୍ଟା ପ୍ରାର୍ଥନା ନ କରେ, ତେବେ ସେ ଈଶ୍ୱରଙ୍କ ଦାସ ନୁହେଁ। ତ ପ୍ରିୟ ବନ୍ଧୁମାନେ, ଆସନ୍ତୁ ଆଜିର ଏହି ବିଷୟ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଗାମୀ ସମୟରେ ଆମେ ପ୍ରଭୁଙ୍କୁ ଅଧିକ ସମୟ ଦେବା ସହିତ ପ୍ରାର୍ଥନାମୟ ଜୀବନଯାପନ କରିବା ନିମନ୍ତେ ନିଷ୍ପତ୍ତି ନେବା, କାରଣ ଏହି ଦିନମାନଙ୍କରେ ଆମେ କୋଭିଡ଼-19ର ଦ୍ରୁତ ସଂକ୍ରମଣ ଯୋଗୁଁ ଲକଡାଉନରେ ଗୃହରେ ରହୁଅଛୁ। ତେଣୁ ଆମମାନଙ୍କୁ ଅଧିକ ସମୟ ମଧ୍ୟ ମିଳୁଅଛି। ସେହି ସମୟକୁ ବୃଥା କଥୋପକଥନ, ଖେଳ କସରତ, ଦୂରଦର୍ଶନରେ ସମୟ ଅପଚୟ ନକରି ବାଇବେଲ ଅଧ୍ୟୟନ ଏବଂ ପ୍ରାର୍ଥନାରେ ସମୟ ବିନିଯୋଗ କରିବା ପାଇଁ ଚେଷ୍ଟା କରିବା। ଏହି ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରାଜ୍ୟ ନିର୍ମାଣର ଅଂଶୀ ହୁଅନ୍ତୁ। ଆଉ ଏଭଳି ଭିଡ଼ିଓ ଦେଖିବା ନିମନ୍ତେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କୌଣସି ତ୍ରୁଟି କିମ୍ବା ମତାମତ ଥିଲେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ପ୍ରଭୁ ଏହି ବାକ୍ୟ ଦେଇ ସମସ୍ତଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍। ଧନ୍ୟବାଦ।